ସାଙ୍ଗମାନେ, ବର୍ତ୍ତମାନ ତ ମର୍ଣ୍ଣିଂ ପିଲାଙ୍କୁ ଛାଡ଼ିକି ଆଇଲା ପରେ ଚାଚାରି ଏମାନେ ସବୁ କାମରେ ଲାଗିଯାଇଛନ୍ତି।
ସୁରଜ।
ପୁରା ଆଉ ବାବୁ, ଆମର ଗାଡ଼ି କୋଉଠି ଅନଲୋଡ଼ ହବ? ମୁଁ କହିଲି ବାଁ ପଟେ ଅନଲୋଡ଼ ହବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଶା ଅଛି ଆପଣମାନେ ବହୁତ ଭଲ ଥିବେ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ତ ହେଉଛି ମଙ୍ଗଳବାର। ବର୍ତ୍ତମାନ କାଲି ତ ସ୍କୁଲ ଖୋଲିଯାଇଥିଲା, ଆଜି ସେକେଣ୍ଡ ଦିନ। ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଗାଡ଼ି, ମୋର ଗାଡ଼ି ପୂଜା ପୂଜି ବି ସରିଲାଣି। ପପନ ତାପରେ ଏଇନା ବାହାରିବ, ପବନ ବାହାରିବ, ତାପରେ ବାହାରିବ ନା କ'ଣ? ରେଡ଼ି ତ? ରେଡ଼ି ତ? ଚାଲ, ତା ଗାଡ଼ି ପୂଜା ହେଇଗଲା, ମୋ ଗାଡ଼ି ପୂଜା ହେଇଗଲା। ବାହାରିବା, ଯିବା, ପିଲାଙ୍କୁ ନେଇକି ଆଇଲା ପରେ ଦେଖାହେବା। ଆଉ ଚାଲ, ବର୍ତ୍ତମାନ ଯିବା, ପିଲାଙ୍କୁ ନେଇକି ଆସିବା। ଆଉ ସେମାନେ ବର୍ତ୍ତମାନ ଆମେ ଏବେ ଆସି ପହଞ୍ଚିଲୁ ଆମ ସ୍କୁଲରେ। ଆଉ ଆମର 6:45 ଟାଇମ୍, ଆମେ ତ ସେଇ ଟାଇମ୍ ପହଞ୍ଚିଲୁ। ବର୍ତ୍ତମାନ ଏଇନା ବାହାରିବୁ ପୁଣି। ରେଡ଼ି? କ'ଣ ଖାଇକି ଆଇଛୁ? କ'ଣ ଖାଇକି ଆଇଛୁ? ଛତୁଆ। ହଉ, ତାହେଲେ ଯିବା ଏବେ। ଆଙ୍କୁ ଛାଡ଼ିଲା ପରେ ପୁଣି ବାହାରିବା, ଟ୍ୟୁସନ୍ ପିଲାଙ୍କୁ ଆଣିବା। ଆସିକି 8:15ରେ ପହଞ୍ଚିବା। ପହଞ୍ଚିଲା ପରେ ଆଉ କିଛି କାମ ନାହିଁ, ତାପରେ ଦେଖିବା କ'ଣ ହେଉଛି ଆଗକୁ। ଆଉ ଆଜି ତ ଯେଉଁ ଯାଇଥିଲେ ରାଉରକେଲା, ସବୁ ଆଜି ଆଉଛନ୍ତି, ରିଟର୍ଣ୍ଣ ଆଉଛନ୍ତି। ସକାଳେ ଆସିକି ପହଞ୍ଚିବେ 8ଟା ବେଳକୁ। ଦେଖିବା କ'ଣ ହେଉଛି ଆଗକୁ। ଆଉ ଚାଲନ୍ତୁ ଯିବା, ବ୍ଲଗ୍ ଲାଗି ରୁହନ୍ତୁ, ବହୁତ ମଜା ହେବ। ଆଉ ଓହ୍ଲଉନୁ, ଓହ୍ଲେଇବୁନି ନା ଆଉଥରେ ଘରକୁ ନେଇଯିବି? ସାଙ୍ଗମାନେ, ବର୍ତ୍ତମାନ ଏବେ ଆସି ପହଞ୍ଚିଲୁ ମର୍ଣ୍ଣିଂ ପିଲାଙ୍କୁ ଆଣିକି। ଆଉ ପପନ ବି ଆସି ପହଞ୍ଚିଗଲାଣି ସେଇ ଜାଗାରେ ଗାଡ଼ି ବୁଲିବା ପାଇଁ ସେ। ଆଉ ଏବେ ପୁଣି ଯିବା ଟ୍ୟୁସନ୍ ପିଲା ଆଣିବା ପାଇଁ। 5-10 ମିନିଟ୍ ରେଷ୍ଟ ଅଛି, ରେଷ୍ଟ ହେଇକି ତାପରେ ବାହାରିବା। ଆଉ ପବନ ପଳେଇଲା। ଚାଲ, ଟାଟା। ସାଙ୍ଗମାନେ, ବର୍ତ୍ତମାନ ଟ୍ୟୁସନ୍ ପିଲାଙ୍କୁ ନେଇ ପଳେଇଲୁ। ଆଉ କ'ଣ କଣ ପାଇଁ?
ବାହାରେ ବ୍ଲକଟା କରିବ।
ଆଉ ଭିତରେ କଳା ଦେଖା, ଭିତରେ କଳା ଦେଖାଯାଉଛି ନା ବାହାରେ ଗଲେ ଗୋରା ଦେଖାଯିବ?
ଯୋଉ ଜାଗାରେ ବସିଛି।
ପୁରା ପ୍ୟାକ୍। ଆଉ ଯିବା ବର୍ତ୍ତମାନ ଆମ ଘର ଯାଇଥିଲୁ ସବୁ ରାଉରକେଲା, ସମସ୍ତେ ଆସିଲେଣି ହେରି। ତାକୁ ନେଇ ଘରେ ଛାଡ଼ିବା, ଛାଡ଼ିକି ଆସିବା। ହେଲେ ଟିକେ ଭୋକ ହେଲାଣି, ଆଉ ଟିକେ ମୁଁ ଖାଇବା ଆଣିକି ଦେଇଦେବି। ହଁ, ଯା ଟିକେ ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ହୁଅ। ଆଉ ଆଜି ମୋ ଉପରେ ରାଗିଛି, ପଛରେ ବସିଥିଲା, ଆଗରେ ବସିନି ନା। ମୁଁ କହିଲି ଆଜି ମୋ ଉପରେ ରାଗିଛି, ଆଗରେ ବସିଲାନି, ପଛରେ ବସିଲା ନା। ରାଉରକେଲା ତ ସବୁ ଯାଇନି ବୋଲି। ମୁଁ ଏପଟେ ଉପମା ସେଥିପାଇଁ ଭୋକ ହେଲା। ତାହେଲେ ତାଙ୍କୁ ଛାଡ଼ିବା, ଆମେ ଟିକେ କ'ଣ ଜଳିଆ ଖାଇବା କରିବା, ଆପଣ ଟିକେ ଜଳିଆ ପବନ ଆସିକି ପହଞ୍ଚିଗଲା। ଆମର ତ ସକାଳେ ବି ଡ୍ୟୁଟି ନାହିଁ। ଆଉ ରାଗୁଛି, ଗାଡ଼ି ରଖିବା ପାଇଁ ଜାଗା ନେଇ ବୋଲି ରାଗୁଛି, କିନ୍ତୁ ଦୋକାନ ଗରମ।
କହୁନୁ ସେଇ କଥା।
କହିଲି ଗାଲୁଆଟା ରାଗୁଥିଲା। ରାସ୍ତା ପୁରା ଜାମ୍। ଆଉ ଗୋଟେ ଗାଡ଼ି ଲାଗିଗଲା। ରେଡ଼ି।
ସେ ପୁଣି ଗାଡ଼ିଟା ରଖିବ କୋଉଠି?
ସେ ନେଇକି ରଖିବ ସେପଟେ।
ଗାଡ଼ି ରଖିବ ସେ।
ତିନିଟା ଗାଡ଼ି, ଗୋଟେ ଏଇଟା, ଆଉ ଗୋଟେ ଏଇଟା ଗୋଟେ। ପୁରା ଜାମ୍, ସ୍କୁଲ ଟାଇମ୍ ହେଲେ ପୁରା ଜାମ୍ ନା କ'ଣ? ରେଡ଼ି ତ ମାନସ ଭାଇ? ସାଙ୍ଗମାନେ, ବର୍ତ୍ତମାନ ତ ମର୍ଣ୍ଣିଂ ପିଲାଙ୍କୁ ଛାଡ଼ିକି ଆଇଲା ପରେ ଚାଚାରି ଏମାନେ ସବୁ କାମରେ ଲାଗିଯାଇଛନ୍ତି।
ସୁରଜ।
ମୋ ଗାଡ଼ି କାମରେ ଲାଗିଛି ଆମର। ଏଇଟା କ'ଣ କୁହନ୍ତି, ରେନ୍ ଭାଇଜର?
ରେନବୋ।
ରେନବୋ। ଆଉ ପପନଟା ଏଥିରେ ପୁରା ମାଇଛି, ସେଟା ପପନକୁ ଦେଇଦେଇଛି ଡିପାର୍ଟମେଣ୍ଟଟା ଆଉ ଟେଣ୍ଡରଟା। ଆଉ ରେଡ଼ି। ଏବେ ନା, କାଲି ପିଲାଙ୍କୁ ଛାଡ଼ିକି ଆଇଲା ପରେ ପଠା ହବ। ଏପଟଟା ଲାଗେ, ତାପରେ ଏପଟଟା ଲାଗିବ। ହଁ, ଦେଖି ଏବେ ତମେ ଏଇନା ଛଡ଼େଇବେ ମନ ଜ୍ଞାନ ଧ୍ୟାନ ଦେଇକି। କୋଉଠି ବର୍ତ୍ତମାନ ସେପଟଟା ଲାଗିଗଲା, ତାପରେ ଏପଟଟା ଲାଗୁଛି। ଆଉ ଗୋଟେ ଜିନିଷ ଖାଲି ଆସିବ ଏଇ ଡୋର୍ ପାଖରେ ଲାଗିବା ପାଇଁ। ଏଇଟା ଆଜି କି କାଲି କେବେ ଆସିବ ପବନ ଏଇଟା? ଆଉ ସନ୍ଧ୍ୟା ପଳେଇ ଆସିବ। ଆଉ ଧୀରେ ଧୀରେ ପପନ ଗାଡ଼ି ପୁରା ସୁପର ଫାଷ୍ଟ ଭଳିଆ କାମ ହେଲା, ମୋର ଡିଏମ୍ ଭଳିଆ କାମ ହେଉଛି। ଆଉ ମଉସା, ଆଉ ତମ ସିକ୍ୟୁରିଟି ଡ୍ରେସ୍ କୁଆଡ଼େ ଗଲା, ୟୁନିଫର୍ମ?
ପିନ୍ଧି ବଦଳିକି ଆଇଲି ପୁରା।
ରେଡ଼ି।
ଏ ବ୍ଲଡ଼ ବାହାରିଲା, ଅପରେସନ୍ କାଲି କହିବ।
ଟାଇମ୍ ବାଜିଲାଣି 5ଟା। ଆଉ ଆମର ତ ସବୁ ଡ୍ୟୁଟି ସରିଗଲାଣି। ଆଉ ବର୍ତ୍ତମାନ ଆମେ ଏଇନା ପଳେଇଛୁ ସିଏନଜି ପକାଇବା ପାଇଁ। ଆଉ ସିଏନଜି ପକାଇଲା ସବୁବେଳେ ତ ଆମେ ଖାଲି ଗାଡ଼ି ନେଇକି ଯାଉଛୁ, କାହିଁକିନା ସିଏନଜି ପକାଇଲା ଗୋଟେ ନିୟମ ଅଛି, ସମସ୍ତେ ଓହ୍ଲେଇବାକୁ ପଡ଼ିବ। ଆଉ ପିଲା ବସିଲା ଟାଇମ୍ ତ ସେଥିପାଇଁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆମେ ଏବେ ଖାଲି ଗାଡ଼ି ଟାଇମ୍ରେ ସିଏନଜି ପକାଇବାଟା ଠିକ୍। ଆଉ ସିଏନଜି ପକାଇ ପଳେଇ ଯାଇଛୁ। ଆଉ ଖାଲି ଲମ୍ବା ଲାଇନ୍ ଲାଗିଛି, ଗୋଟେ, ଦୁଇଟା, ତିନିଟା, ମୁଁ 4 ନମ୍ବରରେ ଛିଡ଼ା ହେଇଛି। ଆଉ ରିଜର୍ଭ ଲାଗିଯାଇଛି ସିଏନଜିରେ। ପକେଇବା, ଯିବା। ଆଉ ସେପଟେ ଅଟୋ ଲାଇନ୍, ଏପଟେ କାର୍ ଲାଇନ୍। ଆଉ ଆମର ବର୍ତ୍ତମାନ ତ ସେପଟ ଲାଇନ୍ ଲାଗି ଛିଡ଼ା ହେଇଥିଲା, ମା ବସିକି ଆମର ଏପଟେ ପକେଇଦେଲେ। ଆଉ ଦେଖିବା, ରିଜର୍ଭ ତ ଲାଗିଛି, କେତେ କ'ଣ ଖାଇବ। ପାଖାପାଖି 400 500 ଖଣ୍ଡେ ଯିବ ଆଉ 500 ଖଣ୍ଡେ ଯିବ ଆଉ ଭାବୁଛି, କେତେ ଟଙ୍କା ଖାଉଛି। ଆଉ ଆଜି ଯେହେତୁ ବର୍ଷା ହେଇନି, ଗାଡ଼ି ବେଶୀ ଅସନା ହେଇନି, ଅଳ୍ପ ତଥାପି ପାଣି ମାରିକି ରଖିଦେବା। ଆଉ ଝରକା ବନ୍ଦ କରି ପାଣି ମାରିକି ରଖାହେବ। ଆଉ ହଉ, ଦେଖିବା କେତେ କ'ଣ ଖାଉଛି। ଏମିତି ଫୁଲ୍ ହେଉଛି। ଆଉ 300, 400। ସାଙ୍ଗମାନେ, ପିଲାଙ୍କୁ ଛାଡ଼ିକି ଗଲା ପରେ ତ ଗାଡ଼ି ଧୁଆ ଧୁଇ ହେଇଗଲା। ଆଉ ସୁରଜ ଗାଡ଼ି ଧୋଇକି ପୁରା ଝାଳ ନାଳ ହେଇକି ଯାଉଛି। ଆମ ଏଇ ଗାଡ଼ିଟା ବି ଧୁଆ ହେଇଯାଇଛି। ଯଦି ଆଜି ସ୍କୁଲ ଖୋଲା ହେଲା ଏତେ ଦିନ ପରେ, ତାପରେ ଆମେ ଭାବୁଛୁ ଡେଲି ଗାଡ଼ି ରଖିଲାକୁ ଟିକେ ଟିକେ ପାଣି ମାରିକି ରଖିଦେବୁ, ବଢ଼ିଆ। ସକାଳ ହେଲା ପାଣି ମାରିବାକୁ ପଡ଼ିବନି, ଧୂପ ଦେଇକି ବାହାରିବ। ଆଉ ବର୍ତ୍ତମାନ ଚାଲିଛି ପିଲାଙ୍କର ଖେଳ ସନ୍ଧ୍ୟାବେଳେ। ଜଲ୍ଦି ପହଞ୍ଚିବ। ଯେତେ ଜୋର ମାରେ ସେତେ ଜଲ୍ଦି ପହଞ୍ଚିବେ। ଆଉ କ'ଣ ହେଇଛି? କ'ଣ ପାଇଁ କାହିଁକି ଟେନସନ୍ ନେଉଛୁ? ହଉ ଚାଲ ଯିବା, ବର୍ତ୍ତମାନ ଗାଡ଼ି ବାହାର କରିବା। ବର୍ତ୍ତମାନ ଏଇନା ଆମ ଗାଡ଼ିଟା ଚାଲିଛି। ଆଉ କଲରିଂ, ଷ୍ଟିକରିଂ ହେବା ଦରକାର, ଷ୍ଟିକରିଂ ହେଇ କଲର୍ ହେଉଛି। ଆମର ମାନସ ଭାଇ କରୁଛନ୍ତି, ମାନସ ଭାଇ ନା କା? ମାନସ ଭାଇ ରେଡ଼ି ତ?
ଆଉ ଟିକେ ହ୍ୱାଇଟ୍ ଆଇଲେ ଏଇଟା ସେଟିଂ ଦେବା ନା, ବଢ଼ିଆ ଲାଗିବ।
ତମେ ତ କହିଲେ ଯାହା ଯାହା ଦରକାର ତ ଆଣିଦିଅ।
ଜମେଇଦେବା ପୁରା। ଆଉ ଛତକଡ଼ ତମର ଥିବ ପୁରା ଖିଲ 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 ଖିଲ।
ମୁଁ ବଢ଼ିଆ ଦେଖାଯାଉ ନା?
ଚେୟାରଟା ଦବ ଟିକେ।
ବଢ଼ିଆ। ଏପଟେ ଲେଖା ହବ, ସାଇଡ଼ରେ ପଛପଟେ ଚାରିପଟେ ଲେଖା ହବ, ପୁରା ଚାରିପଟେ ଲେଖା ହବ। ଏଇଟା ସେଇ ଗାଡ଼ି।
ଏଇଟା କ'ଣ ଲେଖା ହବ?
କଣ୍ଟିଲ ତଳେ, କଣ୍ଟିଲ ଭୀମଟାଙ୍ଗି ଶିଶୁପାଳଗଡ଼। କ୍ରିଷ୍ଟଲ ପ୍ଲେନ୍ ଅସୁଟି UKG, phone number ଆଉ କଣ୍ଟିଲ ଭୀମଟାଙ୍ଗି ଶିଶୁପାଳ। ଆଉ ସେପଟେ ତ କାମ ଚାଲିଛି। ଆଉ ଆକୁ ସ୍କୁଲ ନାହାନ୍ତି, ଯେହେତୁ ଉତ୍ପାତ, ତା ଲାଜ ଲାଗିଲା, ପଳେଇଲା। ଆଉ ବର୍ତ୍ତମାନ ଆସିକି ଟାଇମ୍ ବାଜିଲାଣି 8:45। ଉତ୍ପାତ ଦେଖ ଆର୍ୟା, ଗୋଟେ କାମ ଚାଲିଛି। ଆଉ ବର୍ତ୍ତମାନ ଷ୍ଟିକରିଂ ଚାଲିଛି। ଆଉ ଏଇଠି କ'ଣ କରୁଛ? ତାଙ୍କ ସୂତା, ଏଇ ଏଇ ତାଙ୍କ ସୂତା ଧରି କୁଆଡ଼େ ବୁଲୁଛୁ? ଦେଖ।
ଆମର କେହି କଥା କରୁଛନ୍ତି ରେ, ସ୍ୱତଃ ରେଟ୍ ଆଣିଲୁ।
ସୂତା ଫୁତା।
ସ୍ୱତଃ ଏଇଟା ଦେ, ସ୍ୱତଃ ଦେ।
ଦେ ଦେ ଦେ, ତମେ ଦେ ଦେ।
ଭଲ ପିଲା ଏକଦମ, ଭଲ କଥା କହୁଛନ୍ତି।
ଭଲ ପିଲା।
ଭଲ କଥା କହୁଛନ୍ତି। ଅମ୍ମା, ତମେ କେତେ ଭଲ ପିଲା।
ଆଉ ଆଜି ଆଉ ତମକୁ ସେ କ'ଣ କହିଲା ଗାଡ଼ି ବାଲା? ଗାଡ଼ି ବାଲା କ'ଣ କହିଲା ତମକୁ ଆଜି? କୋଉ ପଟ ଲୋଡ଼ ହବ, ଅନଲୋଡ଼ ହବ?
ବାବୁ, ଆମର ଗାଡ଼ି କୋଉଠି ଅନଲୋଡ଼ ହବ? ମୁଁ କହିଲି ବାବୁଟା ଅନଲୋଡ଼ ହବ।
ସେ ଅନଲୋଡ଼ କରିଦେଇଛି ଆଉ ଗୋଟେ।
କହିଲା, କିଏ ରେ ତୁ, କିଏ ରେ ପିଲା? ମୁଁ କହିଲି ଆନ୍ଧ୍ର ପିଲା ରେ। କିଏ ପିଲା? ମୋର ପିଲା ସାଙ୍ଗକୁ କହିଲୁ ବାବୁଟା ଅନଲୋଡ଼ କରିଦେଇଛି।
କି କାମ ସେପଟେ କମ୍ପ୍ଲିଟ୍ ହେଇଯାଇଛି, ଏପଟେ ଚାଲିଛି। ଆଉ ଲାଷ୍ଟକୁ ଆଗ ପଛ ହେବ। ଆଉ ଆଗ ପଛଟା ଷ୍ଟିକରିଂ ହେବ ଅଧା। ସ୍କୁଲ ପଳେଇଲି ବର୍ତ୍ତମାନ, ଏବେ ଆସିକି ଟାଇମ୍ ବାଜିଲାଣି 10ଟା। ଆଉ ଏବେ ଖାଇ ପିଇ ଶୋଇଲେ କାଲି ସକାଳୁ ପୁଣି ଜଲ୍ଦି ଉଠିକି ଯିବାକୁ ପଡ଼ିବ ପୁଣି। ତାପରେ ଆମର ସରିନି କାମ, ଆହୁରି ସ୍କୁଲରେ ଚାଲିଛି। ସ୍କୁଲ ଗାଡ଼ିରେ କାମ ଚାଲିଥିଲା, ମୁଁ ପଳେଇଲି, କାହିଁକିନା ସକାଳୁ ଜଲ୍ଦି ଉଠିକି ଯିବାର ଅଛି। ମୁଁ ସକାଳ ବେଲା ଆପଣ ଦେଖିକି କମ୍ପ୍ଲିଟ୍ କାମ, ଖାଲି ଆଗ ପଛ ରହିବ, ଦୁଇ ସାଇଡ଼୍ ଲେଖା ହେଇଯାଇଛି।
ଆଜି ଦୁଇ ସାଇଡ଼୍ ଲେଖା ସରିଯିବ, ଆଉ ଖାଲି ଆଗଟା ଆଉ ପଛଟା ଦୁଇଟା ରହିବ, ସେଇଟା କାଲି କରିବେ। ଆଉ ଚାଲନ୍ତୁ ଯିବା ଖାଇବା। ଆଜି ଖାଇବାର ହେଇଛି ଡାଲି ଆଉ ରୁଟି। ବହୁତ ଦିନ ପରେ ମୁଁ ଆଜି ରୁଟି ଖାଇବି। ତାପରେ ରୁଟି ଆଉ ତାଙ୍କ ପାଇଁ ଚାଉମିନ। ସେ ପୂଜା ଗଲେ ଚାଉମିନ ଖାଇବେ, ତା ପାଇଁ ଚାଉମିନ ଆଣିଦେଇଛି। ମୋର ରୁଟି ଡାଲି ଖାଇବି। ଆଉ ଏଇଟା ସକ୍ସଟା ଧରି କ'ଣ କରୁଛି? ହଉ, ଚାଲନ୍ତୁ ଯିବା ଖାଇବା, ଖାଇକି ତ ଶୋଇବି। ତ ବ୍ଲଗ୍ଟା ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ କାଲି ନୂଆ ନେକ୍ସଟ ବ୍ଲଗ୍ରେ। Bye bye, tata, good night.